ଦେଖନ୍ତୁ, ଅଭିନେତାମାନେ ବହୁତ ପରିଶ୍ରମୀ। ଆପଣମାନେ ଯେଉଁ ଭାବନ୍ତି ଯେ ଜେନେରାଲ ଦର୍ଶକମାନେ ଭାବନ୍ତି ଯେ ଏମାନେ ବହୁତ ଖୁସିରେ କାମ କରନ୍ତି, ବହୁତ ମାନେ କମ୍ଫର୍ଟ ଲାଇଫ୍ ଏନ୍ଜୟ କରନ୍ତି, ତାହା ତ ନୁହେଁ। ଖରା ତରାରେ ପରିଶ୍ରମ କରିକି ଗୋଟେ ସିନେମାକୁ ହିଟ୍ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସେମାନେ ପରିଶ୍ରମ କରିଥାନ୍ତି ଏବଂ ଡାଇରେକ୍ଟ ଲୋକମାନଙ୍କ ସହିତ ସମ୍ପର୍କ ଏବଂ ପର୍ଯ୍ୟାୟକ୍ରମରେ ଲୋକଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରିଥାନ୍ତି। ଏବଂ ସୋସିଆଲ ସେକ୍ଟରରେ ତାଙ୍କୁ ବିଭିନ୍ନ ଲୋକମାନେ ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି, ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରି, ଗଛ ଲଗାଠୁ ଆରମ୍ଭ କରି ସବୁଥିରେ ଗୋଟେ ଅଭିନେତାକୁ ସମସ୍ତେ ବ୍ୟବହାର ମଧ୍ୟ କରିଥାନ୍ତି। ତାଦ୍ୱାରା କ'ଣ ହୁଏ, ଲୋକମାନଙ୍କ ସହିତ ସମ୍ପର୍କ ତାଙ୍କର ବଢ଼ିକିନା ଥାଏ। ଏବଂ ଯେତିକି ଅଭିନେତା ଗୋଟେ ପରିଶ୍ରମ କରିପାରିବ, ଗୋଟେ ସାଧାରଣ ଲୋକଟେ ସେତିକି ପରିଶ୍ରମ କରିପାରିବନି। କାରଣ ଅଭିନେତାଟେ ସକାଳୁ ରାତି ପର୍ଯ୍ୟନ୍ତ ସିଏ ତା ବଡି ପାଇଁ ହେଉଛି ଏକ୍ସରସାଇଜ୍ କରେ, ତାପରେ ଯାଇ ସୁଟିଂ କରେ, ପୁରା ନନଷ୍ଟପ୍ ସିଏ କାମ କରିଥାଏ। ସିଏ ଯେତେବେଳେ ହେଉଛି ନେତା ହେଇଯାଏ, ଏକ୍ଜାକ୍ଟଲି ତା ପାଇଁ ହେଉଛି ଇଜି ହେଇଯାଏ। କାରଣ ସବୁଦିନ ପରିଶ୍ରମ, ସକାଳୁ ଜଣେ 10ଟା ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିବା କଥା କରିବ କି 9ଟା ପର୍ଯ୍ୟନ୍ତ 2-3 ଘଣ୍ଟା ଏକ୍ସରସାଇଜ୍ କରିବ, ସେଇ ସମୟଟା ସିଏ ପୁରା ଲୋକଙ୍କ କାମରେ ଲଗେଇ ଦିଏ। ତାର ଫଳସ୍ୱରୂପ ମୁଁ କହୁଛି, ମାନେ MGR, ମାନେ ସାଉଥର ତ ବହୁତ ସମୟରେ ତାଙ୍କ ଚିଫ୍ ମିନିଷ୍ଟର ମଧ୍ୟ ହେଇଛନ୍ତି। ଜୟଲଲିତା କୁହନ୍ତୁ, MGR କୁହନ୍ତୁ, ସେମାନେ ତ ମାନେ ପୁରା ସକ୍ସେସଫୁଲ୍ ଚିଫ୍ ମିନିଷ୍ଟର। ଏବେ ଦେଖନ୍ତୁ ପବନ କଲ୍ୟାଣ, ସିଏ ମଧ୍ୟ ମାନେ ସିଏ ବି ବଢ଼ିଆ ଭାବରେ ସିଏ ତାଙ୍କର ଅଛନ୍ତି, ଡେପୁଟି CM ସିଏ ମଧ୍ୟ ଅଛନ୍ତି। ତେଣୁ ବିଜୟ ଥଲପତି, ସିଏ ମଧ୍ୟ ତାଙ୍କର ମଧ୍ୟ ବହୁତ ବଢ଼ିଆ ଭାବରେ ଚାଲିଛି। ତେଣୁ ଡେଫିନେଟଲି ମୁଁ କହିବି ସୁନୀଲ ଦତ୍ତ ଗୋଟେ ସମୟର ବହୁତ ଭଲ ପଲିଟିସିଆନ୍ ବୋଲି ତାଙ୍କୁ କାଉଣ୍ଟ କରାହେଉଥିଲା। ସ୍ମୃତି ଇରାନୀ ଏତେ ସକ୍ସେସଫୁଲ୍, ସିଏ ଗୋଟେ ମିନିଷ୍ଟ୍ରି ତାଙ୍କର ହେଲା ଏବଂ ହଁ, ହାରିବା ଜିତିବା ଗୋଟେ ତ ଲାଗି ରହିଛି, ବଟ୍ ତାଙ୍କର ଯେଉଁ ଟେନ୍ୟୁର ରହିଲା, ତାଙ୍କର ଯେଉଁ ମିନିଷ୍ଟ୍ରିର, ସିଏ ମଧ୍ୟ ବଢ଼ିଆ କଲେ। ଜୟପ୍ରଦା ମଧ୍ୟ ଭଲ କଲେ। ଏବଂ ଆଉ ଗୋଟେ କଥା ହେଉଛି ମନୋଜ ତିୱାରୀ, ସିଏ ମଧ୍ୟ କେତେ ବଢ଼ିଆ ଭାବରେ କାମ କରୁଛନ୍ତି ଏବଂ ରବି କିଶନ, ସିଏ ମଧ୍ୟ ବଢ଼ିଆରେ। ତେଣୁ ଆମର ଖାଲି ବାହାର କଥା ନୁହେଁ, ଓଡ଼ିଶାରେ ମଧ୍ୟ ଆପଣ ଦେଖି ଆସନ୍ତୁ, ପ୍ରଶାନ୍ତ ନନ୍ଦଠୁ ଆରମ୍ଭ କରି ଯେତେ ଜଣ, ମାନେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଆକାଶ ହୁଅନ୍ତୁ, ଯେଉଁମାନେ ସମସ୍ତେ ହେଉଛି ଡାଇରେକ୍ଟ ପଲିଟିକ୍ସରେ ଅଛନ୍ତି ବା ଇଲେକ୍ସନରେ ଜିତିଛନ୍ତି, ସେମାନଙ୍କର ଆପିୟରାନ୍ସ ଏବଂ ସେମାନଙ୍କର ପରଫର୍ମାନ୍ସ ଆସେମ୍ବଲିରେ ହେଉ ବା ପାର୍ଲାମେଣ୍ଟରେ ହେଉ, ସବୁ ସମୟରେ ଉଚ୍ଚ କୋଟିରେ ରହିଛି। ମୋତେ ଗୋଟେ ଜଣେ ଆ ଭିତରେ ବହୁତ ବଡ଼ ନେତାଙ୍କ ସହିତ ମୁଁ କଥା ହେଉଥିଲି, କହିଲା ଆର୍ଟିଷ୍ଟମାନେ ଯେତେବେଳେ ଆସେମ୍ବଲିକୁ ଆସୁଛନ୍ତି, ସେମାନେ ଭଲ ପ୍ରେଜେଣ୍ଟ ତ କରୁଛନ୍ତି। ସେମାନେ ସିନେମା କଥା ହେଉ ବା ଅନ୍ୟାନ୍ୟ ମାନେ ଇକୋନୋମି କଥା ହେଉ ବା ଯେକୌଣସି ଟପିକ୍ ହେଉ, ପୁରା ସିଧାସଳଖ ଭାବରେ ସେମାନେ ଭାଗ ନିଅନ୍ତି ଏବଂ ଭଲରେ କରନ୍ତି।
ଆଉ ଗୋଟେ କ୍ରାଉଡ୍ ପୁଲର, ଆପଣମାନଙ୍କୁ ଲୋକ ଦେଖିବାକୁ ଭଲ ପାଆନ୍ତି, ସେଥିପାଇଁ ଆଉ ଟିକେ ପଲିଟିକ୍ସ କରିବାଟା ଇଜି ହୁଏ କି? ଯେହେତୁ ଆପଣମାନେ ଲୋକମାନେ ଆପଣମାନଙ୍କୁ ଭଲ ପାଆନ୍ତି, ଟିଭିରେ ଦେଖନ୍ତି ଏବଂ ଭୋଟରେ ଯେତେବେଳେ ପ୍ରଚାର କଲାବେଳେ ସେଟା ଟିକେ ଆଉ ଆପଣଙ୍କୁ ନେତାମାନଙ୍କୁ ଯେଉଁ ଅସୁବିଧା ହୁଏ।
ମୁଁ ସେଇ କଥା କହିବି, ସେଇଠିକି ମୁଁ ଯାଉଛି। ଗୋଟେ ନେତାକୁ ଯେତିକି ଡର ନଥାଏ, ଗୋଟେ ଅଭିନେତାକୁ ତାର ଇଜ୍ଜତ ପାଇଁ ସେତିକି ଡର ଥାଏ। ଯେତେବେଳେ କୌଣସି ସିଏ କାମ କରେ, ସେ 50 ଥର ଭାବେ, ଏଇ କାମଟା କଲେ ମୋ ଇଜ୍ଜତ ଚାଲିଯିବନି ତ, କିମ୍ବା କୌଣସି ଅସୁବିଧାରେ ମୁଁ ଫସିଯିବିନି ତ, କିମ୍ବା ମୋତେ ଯେଉଁମାନେ ଏତେ ବର୍ଷ ଧରି ଭଲ ପାଇବା ଦେଇଛନ୍ତି ତାଙ୍କ ଆଖି ଆଗରେ ମୁଁ ଛୋଟ ହେଇଯିବିନି ତ, କିମ୍ବା ତାଙ୍କର କିଛି ଅସୁବିଧା ହେଇଯିବନି ତ। ଏ କଥାଟା ଗୋଟେ କଳାକାର ସବୁବେଳେ ଚିନ୍ତା କରିଥାଏ। ଯେତେବେଳେ କୌଣସି କାମ କରେ, ସେତେବେଳେ ବାରମ୍ବାର ସେ ଚିନ୍ତା କରେ। ସେଇଥିପାଇଁ ବହୁତ କମ୍ କଳାକାରମାନଙ୍କ ଏଗେନଷ୍ଟରେ ହେଉଛି ବ୍ଲାକ୍ ଲିଷ୍ଟେଡ଼ ବା କୌଣସି କଳା ମାନେ ଦାଗ ଲାଗିଛି। ସେଇଥିପାଇଁ ଯେତେବେଳେ ଗୋଟେ କଳାକାରଟେ, ମାନେ ଅଭିନେତାଟେ ନେତା ହୁଏ, ସେତେବେଳେ ସବୁ ଦିଗକୁ ସିଏ ଭାବି ଚିନ୍ତିକି କାମ କରିଥାଏ। ଆଉ ମୁଁ ତ କହିବି, ଏବେକା ସମୟରେ ଯେଉଁମାନେ ଅଭିନେତାମାନେ ନେତା ଅଛନ୍ତି, ତାଙ୍କୁ ଦେଖନ୍ତୁ ସେମାନେ କେତେ ପରିଶ୍ରମ କରୁଛନ୍ତି।
ନାଇଁ, ଆପଣମାନଙ୍କୁ ଟିକେ ସହଜ ହୁଏ ନେତାମାନଙ୍କ ଅପେକ୍ଷା କ୍ରାଉଡ୍ ଆସିବା, ଯେହେତୁ ଆପଣଙ୍କ ମାନେ ସେଲିବ୍ରିଟି, ଆପଣମାନଙ୍କୁ ଦେଖିବାକୁ ଲୋକ ଆସନ୍ତି। ଏ ଫିଲ୍ମରେ ଦେଖନ୍ତି, ରିଅଲ ଲାଇଫରେ ଦେଖିବା ପାଇଁ ଯୋଉଟା ନେତାମାନଙ୍କୁ ଯୋଗାଡ଼ କରିବାକୁ ଲୋକ ପଡ଼େ, ଆପଣମାନଙ୍କୁ ଯୋଗାଡ଼ କରିବାକୁ ଲୋକ ପଡ଼ୁନଥିବ।
ଦେଖନ୍ତୁ, ସେଇଟା ଗୋଟେ ହେଉଛି ଭଲ ପାଇବା, କାରଣ ସେ ବି ତ ହେଉଛି ପରିଶ୍ରମ ନା। ପାଖାପାଖି ମୋର ଅବିକା ହେଉଛି 30 ବର୍ଷ ମୁଁ ସିନେମା ଇଣ୍ଡଷ୍ଟ୍ରି ରହିଲିଣି। 30 ବର୍ଷ ଯାକ ନିୟମିତ ଭାବରେ ରେଗୁଲାରଲି ତ ପରିଶ୍ରମ କରି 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 ଚାଲିଛି, କାରଣ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବା ପାଇଁ ସିଏ ବି ତ ଗୋଟେ ହେଉଛି ପରିଶ୍ରମ, ସିଏ ମଧ୍ୟ ଗୋଟେ ହେଉଛି ସୋସିଆଲ ସେକ୍ଟର କାମ। ଏବଂ ସଂସ୍କୃତି ପରମ୍ପରାକୁ ଯଦି କିଏ ଆଗକୁ ନେଇଥାଏ, ତାହେଲେ ସିନେମା ଗୋଟେ ହେଉଛି ତାର ହେଉଛି ପାର୍ଟ, ଯେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଭାଇଚାରା, ଆମର ଯେଉଁ କଥାବସ୍ତୁକୁ, ଆମର କଳା, ସଂସ୍କୃତି, ଲେଖା, ଭାଷା, କବିତା, ଗୀତ ସବୁକୁ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚାଉଛୁ ବା।
ନ୍ୟାସନାଲ୍ ଲେଭେଲରେ ପହଞ୍ଚୁଛୁ। ଏ କଥା ମଧ୍ୟ ଗୋଟେ କଳାକାରଟେ ହେଉଛି ଚିନ୍ତା କରିଥାଏ, କଳାକାର ମାଧ୍ୟମରେ ସେଇଟା ପହଞ୍ଚିଥାଏ।
ତ ଲୋକ ସେଥିପାଇଁ
ଡେଫିନେଟଲି ଦର୍ଶକମାନେ ଆମକୁ ଭଲ ପାଇବା ଦେଇଥାନ୍ତି, ଭଲ ପାଆନ୍ତି ଏବଂ ସବୁବେଳେ ଚାହାନ୍ତି ଯେ ସେମାନେ ଯାହାକୁ ଭଲ ପାଉଛନ୍ତି। ଏବଂ ବିଭିନ୍ନ ଜାଗାକୁ ଗଲାବେଳକୁ ସେମାନେ କୁଣ୍ଢେଇ ପକାନ୍ତି, ଗେଲ କରି ପକାନ୍ତି ମାଆମାନେ। ସେମାନେ କୁହନ୍ତି, ଆମେ ତୁମକୁ ଦେଖିବା ପାଇଁ ଆମେ 20 ବର୍ଷ ଲାଗିଗଲା କି 25 ବର୍ଷ, ମାନେ କାରଣ ସିନେମାରେ ସେମାନେ ଦେଖିଥିଲେ। ଯେତେବେଳେ ଆମେ ତାଙ୍କ ପାଖକୁ ଯାଉ, ସେତେବେଳେ ତାଙ୍କୁ ଲାଗେ ଯେ ମୁଁ ଯାହାକୁ ଏତେ ଭଲ ପାଇବା ଭଲ ପାଇଛି ବା ତା ଚରିତ୍ରକୁ ନେଇକି ମୁଁ ଯେତେ ଭଲ ପାଇଛି, ସେ ଲୋକଟାକୁ ମୁଁ ଯେତେବେଳେ ସାମ୍ନାରେ ପାଉଛି, ସିଏ ଦର୍ଶକ ଜଣକ ଆଉ ତାକୁ ଛାଡ଼ିବା ପାଇଁ ଚାହେଁନି। ତାକୁ ଡାଇରେକ୍ଟ ପଲିଟିକ୍ସରେ ତାକୁ ସିଏ ହେଉଛି ଭୋଟ ଦେଇଥାଏ, ଯାହାଫଳରେ କି ସିଏ ସବୁବେଳେ ତାଙ୍କ ଏରିଆରେ ସିଏ ଆସିବ ଏବଂ ତାଙ୍କ ପାଖରେ ହେଉଛି ପହଞ୍ଚିବ।